ଷ୍ଟୁଡେଣ୍ଟ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଆବାକସ୍ରେ କିଭଳି ଭାବରେ ଫେଡ଼ାଣ କରିବା ବା ସବଟ୍ରାକ୍ସନ୍ କରିବା ସେ ବିଷୟରେ ପଢ଼ିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଯେ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତମେମାନେ ବୁଝିପାରିବ ଯେ ଆବାକସ୍ରେ କିଭଳି ଭାବରେ ଫେଡ଼ାଣ କରିହୁଏ ବା ସବଟ୍ରାକ୍ସନ୍ କରିହୁଏ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନେକର ମୁଁ ଗୋଟିଏ ସଂଖ୍ୟା ନେଉଛି 9। ତ ଉପରୁ 5 ଆଣିଲି ଏବଂ ତଳୁ ନେଲି 4, ହେଉଛି 9। ମୁଁ ଏବେ 9ରୁ 2 ଫେଡ଼ିଦେବି। ତ 9ରୁ 2 ଗଲେ ଆଉ ରହିବ 7। ତ ସେଇଭଳିଆ ଆମେ କେମିତି କରିବା 9ରୁ 2 ଫେଡ଼ିବା ନା, ଇଏ ହେଉଛି 9, 5, 6, 7, 8, 9, ଦୁଇଟିକୁ ତଳକୁ ଆଣିଦେବା ମାନେ ମାଇନସ୍ କରିବା। ତ 2 ମାଇନସ୍ କଲା ପରେ ଆଉ କେତେ ରହିଲା ଆମ ପାଖରେ ନା 5, 6, 7। ତାମାନେ 9ରୁ 2 ଗଲେ 7। ସେଇଭଳି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ୟାକୁ 0 କରିଦେଉଛି। ତ ମୁଁ ଏବେ ନେଉଛି 7। 7 ଉପରୁ 5 ଆଣିଲି, ତଳୁ 2 ନେଲି, ହେଲା 7। ତ ମୁଁ ଏଇ 7ରୁ 5 ମାଇନସ୍ କରୁଛି। 5 ମାଇନସ୍ କିଭଳି କରିବା ନା, ଏଇ 5ଟିକୁ ଆମେ ଉପରକୁ ନେଇଯିବା। ଆଉ କେତେ ରହିଲା ଆମ ପାଖରେ ନା 2। ତ 7ରୁ 5 ଗଲେ ଆମ ପାଖରେ ଆଉ ରହିଲା 2। ତ ମୁଁ ଆଉ ଗୋଟେ ସଂଖ୍ୟା ନେବି, ୟାକୁ 0 କରିଦେଉଛି। ମୁଁ ଏବେ ସଂଖ୍ୟାଟି ନେଉଛି 4। ତ 4 ନେଲି, 1, 2, 3, 4। ତ ମୁଁ ଏବେ 4ରୁ 3 ଫେଡ଼ିବି। ତ କିଭଳି ଭାବେ ଫେଡ଼ିବି ନା, 3 ତଳକୁ ଆଣିଦେବି। ତ ଆମ ପାଖରେ ଆଉ କେତେ ରହିଲା? ଗୋଟିଏ ବିଟ୍ସ ରହିଲା, ମାନେ 1। ତ 4ରୁ 3 ଗଲେ ହେଉଛି 1। ସେଇଭଳି ମୁଁ ଆଉ ଗୋଟିଏ ସଂଖ୍ୟା ନେଉଛି। ବର୍ତ୍ତମାନ ମୁଁ ନେଉଛି 6। ତ 6ରୁ ଆମେ 3 ଫେଡ଼ିବା। ତ 6ରୁ ଆମେ 3 ଫେଡ଼ିବା, ଏଇଟା କେମିତି କରିବା ନା, 5 ଅଛି ଉପରେ, ଆମେ 6ରୁ 3 ଫେଡ଼ିବା। ତ 3 ଫେଡ଼ିଦେଲେ ଆମକୁ ଏଇଟା 5, ଏଥିରୁ 3 ଗଲେ ଆଉ ରହିବ 2। ତ ୟାର ଇଏ ହେଉଛି 5, ଏଥିରୁ 3 ଗଲେ ରହିବ 2। ତ ଆମେ ଏଇଟାକୁ ଉପରକୁ କରିଦେବା, ମାନେ 3 ମାଇନସ୍ ହେଲା, ତଳୁ ପ୍ଲସ୍ 2 କରିଦେବା, ହେବ କେତେ ନା 3। 6ରୁ 3 ଗଲେ ଆଉ ରହିବ ଆମ ପାଖରେ 3। ତ ଡାଉଟ୍ ହେଉଛି ବୋଧେ, ଏଇଟା ମୁଁ ଆଉଥରେ ଭଲସେ ବୁଝେଇ ଦେଉଛି। ତ ମନେକର ଆମେ 6 ନେଲେ, 6ରୁ 3 ଫେଡ଼ିବା। ଯେହେତୁ ଇଏ 6 ଅଛି, ଆମେ ଏଥିରୁ 3 ଫେଡ଼ିବା, ମାନେ ଏହାର ମୂଲ୍ୟ 5, ଇଏ 1 6, ମିଶି ହେଉଛି 6। ତ ଆମେ 6ରୁ କିଭଳି ଭାବରେ 3 ଫେଡ଼ିବା ନା, ଇଏ ହେଉଛି 5, ଏଥିରୁ 3 ନେଇଗଲେ ଆଉ ରହିବ 2। ତ ସେଥିପାଇଁ ଆମେ 3 ନେଇଯିବା, ମାନେ 5ଟିକୁ ନିଜ ଜାଗାକୁ ନେଇଯିବା ଏବଂ ତଳୁ 2ଟି ବିଡ଼୍ସକୁ ଉପରକୁ ଉଠାଇଦେବା, ତ ହେବ 3, ମାନେ 6ରୁ 3 ଗଲେ ଆଉ ରହିବ 3। ତ ଆଉ ଗୋଟେ ମୁଁ ସଂଖ୍ୟା ନେଉଛି। ତ ଏବେ ଆମେ ସଂଖ୍ୟା ନେବା 8। ସେଭଳି ଆମେ 8ରୁ 4 କିଭଳି ଭାବରେ ଫେଡ଼ିବା ନା, ପ୍ରଥମେ ନେଇଯିବ, ଇଏ ହେଉଛି 5, 5ରୁ 4 ଗଲେ ଆଉ ରହିବ 1। ତ ଆମେ 5ଟିକୁ ଉପରକୁ ନେଇ ତଳୁ ଗୋଟିଏ ବିଡ଼୍ସକୁ ଉପରକୁ ଆଣିଦେବା, ହେବ 4। 8ରୁ 4 ଗଲେ ଆଉ ରହିବ ଆମ ପାଖରେ 4। ତ ମୁଁ ଏଇଟାକୁ ବି ଆଉ ଥରେ ବୁଝେଇ ଦେଉଛି। ତ ଆମେ ନେବେ ସଂଖ୍ୟାଟି ନେବା ଆମେ 8। 8 ନେଲେ ଆମେ ସଂଖ୍ୟାକୁ ଆମେ 8ରୁ ଆମେ 4 ଫେଡ଼ିବା। ତ କିଭଳି ଭାବରେ ଫେଡ଼ିବା ନା, ଇଏ ହେଉଛି 5, ଯଦି ଆମେ 4 ଫେଡ଼ିବା, 8ରୁ 4 ଫେଡ଼ିବା ନା, ତ 8ରୁ 4 ଫେଡ଼ିବାକୁ ହେଲେ ଆମକୁ ଇଏ ହେଉଛି 5, 5ରୁ 4 ଗଲେ ଆଉ ରହିବ 1। ସେଭଳି ଆମେ 5ଟିକୁ ଉପରକୁ ନେଇଯିବା, ମାନେ 4 ଫେଡ଼ିଦେବା, ଆଉ ରହିବ 1। ସେଇ 1ଟା ଆମେ ଏଠି ଉପରକୁ ଉଠାଇବା, ହେବ 4। 8ରୁ 4 ଗଲେ ଆଉ ରହିବ 4। ସେଭଳି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ଆଉ ଗୋଟେ ସଂଖ୍ୟା ମୁଁ ନେଉଛି 9। ତ 9ରୁ ଆମେ 9 ଫେଡ଼ିବା। କିଭଳି ଭାବରେ ଫେଡ଼ିବା ନା, 9 ଅଛି, 5କୁ ଉପରକୁ ନେଇଗଲେ, ତଳକୁ 4 ଆଣିଦେଲେ। ତ 9ରୁ 9କୁ 9ରୁ ଫେଡ଼ିଲେ ହେବ 0। ମୁଁ କହିଥିଲି ଯେ ଆବାକସ୍ରେ 0କୁ ନିଜ ନିଜ ଏ ସବୁ ବିଟ୍ସ ନିଜ ନିଜ ଜାଗାରେ ରହିଲେ ବା ଯିଏ ଯେଉଁଠି ରହିଛି ଯେମିତି ରହିଛନ୍ତି, ଏଇ ପୋଜିସନକୁ ଆମେ ଆବାକସ୍ରେ 0 ବୋଲି କହିଥାଉ। ତ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ତ ଏବେ ମୁଁ ନେବି 4। ତ 4ରୁ ଆମେ 2 ଫେଡ଼ିବା, 2 ତଳକୁ ଆଣିଦେବା। ଆଉ କେତେ ରହିଲା ନା 2। 4ରୁ 2 ଗଲେ ଆଉ ରହିବ 2। ସେଇଭଳି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ମୁଁ ଏବେ ନେବି 5। 5ରୁ ଆମେ 4 ଫେଡ଼ିବା। ତ 5କୁ ଆମେ ଉପରକୁ ନେଇଯିବା ଏବଂ 1ଟିକୁ, ଯେଉଁ 1ଟି ମନେକର 5ରୁ 4 ଫେଡ଼ିବା ଆମେ, 5ରୁ 4 ଫେଡ଼ିଲେ ଆଉ ରହିବ 1। ତ ସେଇ 1ଟିକୁ ଆମେ କିଭଳି ଲେଖିବା ନା 5ରୁ ଆମେ 4 କାଟିଦେଲେ ଆଉ 1 ବଳିଯିବ ଏବଂ ସେଇ 1ଟି ଆମେ ଉପରକୁ ନେଇଯିବା। ଦେଖ, 5ଟିକୁ ମୁଁ ଉପରକୁ ନେଇଗଲି, ଆଉ ଯେଉଁ 5ରୁ 4 ଗଲେ ଯେଉଁ 1 ବଳିଲା ସେଇ 1ଟିକୁ ମୁଁ ଏଠାରୁ ଉପରକୁ ଆଣିଦେଲି। ଆଉ ଆମ ପାଖେ ସଂଖ୍ୟା ହେଲା 1, ମାନେ 5ରୁ 4 ଗଲେ ସଂଖ୍ୟାଟି ହେବ 1। ସେଇଭଳି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି। ଏବେ ସଂଖ୍ୟାଟି ନେବା ଆମେ 6। 6ରୁ 4 ମାଇନସ୍ କରିବା। ତ 4, ଇଏ ଅଛି 5। 5ରୁ 4 ମାଇନସ୍ କଲେ ଆଉ 1 ବଳିଯିବ, ସେଇ 1ଟିକୁ ଆମେ ଏଠାରେ ଉପରକୁ ନେଇଯିବା। ତ ଆମେ ପ୍ରଥମେ 5ଟିକୁ ଉପରକୁ ନେଇଯିବା, ତାପରେ ଏଇ ବିଟ୍ସଟିକୁ ଉପରକୁ ନେଇଯିବା, ହେଇଯିବ ଆମର 2। 6ରୁ 4 ଗଲେ ଆଉ ରହିବ 2। ତ ପିଲାମାନେ, ଆଶା କରୁଛି ଯେ ଆବାକସ୍ରେ କିଭଳି ଭାବରେ ଫେଡ଼ାଣ କରାଯାଏ ତମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ।